ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ଆପଣ ସମସ୍ତଙ୍କୁ ନମସ୍ତେ। ମୁଁ ସଂସ୍କୃତି ଆଜିର ଏ ଅଧ୍ୟାୟଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ପକ୍ଷରେ ଅଛନ୍ତି ବିଶ୍ୱ ବୈଦିକ ପରିବାରର ପ୍ରତିଷ୍ଠାତା ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ଚାଲନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା। ତାହେଲେ ଆଜିର ଅଧ୍ୟାୟଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କୃତ, କାରିତ ଓ ଅନୁମୋଦିତ କର୍ମ କ'ଣ?
ବର୍ତ୍ତମାନ ସେଇ କର୍ମ କଥାକୁ ଆମେ ଆସିଲେ, ଏଇଟା ଖୁବ୍ ସଂକ୍ଷିପ୍ତ କଥା। କୃତକର୍ମ ଅର୍ଥ, ଧରି ନିଅନ୍ତୁ ମୁଁ କୌଣସି ଗୋଟେ କର୍ମ କରୁଛି, ମୁଁ ନିଜେ କରୁଛି, ସେଇଟା କୃତକର୍ମ। ମୁଁ ପାଠ ପଢ଼ୁଛି, ମୋର ସେଇଟା କୃତକର୍ମ। ମୁଁ ଚାଷ କରୁଛି, ସେଇଟା ମୋର କୃତକର୍ମ। ମୁଁ ନିଜେ କରୁଛି, ସେଇଟା କୃତକର୍ମ। ଯେତେବେଳେ ଚାଷ ମୁଁ ନିଜେ କରିନପାରି ଯେତେବେଳେ ଆଉ କାହା ଦ୍ୱାରା ସେ ଚାଷ କରାଉଛି, କରିପାରିବା ପାଇଁ କିଛି ଅସୁବିଧା ନାହିଁ। ଆମେ ନିଜେ ପରିଶ୍ରମ ପଡ଼ିକି ଆମେ କରିପାରିଲୁନି, ଆମେ ଅନ୍ୟ ଦ୍ୱାରା କାମ କରେଇଲୁ ସେଇ ଚାଷ କାର୍ଯ୍ୟ। ଯେତେବେଳେ ମୁଁ କରୁଛି ସେଇଟା କୃତକର୍ମ, ଯେତେବେଳେ ଅନ୍ୟ ଦ୍ୱାରା କରୁଛି ସେଇଟା କାରିତ କର୍ମ। କୃତ କାରିତ। ସେମିତି ଧରିନିଅନ୍ତୁ ଯେକୌଣସି କାମ ଗୋଟେ, ଆମେ ଗୋଟେ ମିଠେଇ ତିଆରି କରୁଛେ, ମିଠେଇ ନିଜେ ତିଆରି କରିବାଟା କୃତକର୍ମ, ଅନ୍ୟ ଦ୍ୱାରା କରିବାଟା କାରିତ କର୍ମ। ସେମିତି ଯେକୌଣସି ମନ୍ଦ କର୍ମ ମଧ୍ୟ, ଯେଉଁ ଗୋଟେ ସାପ ବାହାରିଲା, ସାପକୁ ମୁଁ ନିଜେ ମାରିଲି, ସେଇଟା ମୋର କୃତକର୍ମ, ସେ ଅନୁସାରେ ମୁଁ ଫଳ ପାଇବି। କିନ୍ତୁ ମୁଁ ନ ମାରି ଅନ୍ୟ ଦ୍ୱାରା ମରେଇଲି, ସେଇଟା ହେଉଛି କାରିତ କର୍ମ। ତାପରେ ଆସିଲା ଅନୁମୋଦିତ କର୍ମ। ତାର ତ ଅନ୍ୟ ଜଣେ ସେ କର୍ମ କଲେ, ମୁଁ ସେଥିରେ ମୋର ସମ୍ପର୍କ ନାହିଁ, ମୁଁ ତାଙ୍କୁ କହିନି କରିବା ପାଇଁ, କିନ୍ତୁ ତାଙ୍କ କର୍ମରେ ମୁଁ ତାକୁ ସହଯୋଗ କଲି, ମାନେ ଅନୁମୋଦନ କଲି, ସେଥିରେ ମୋର ସମର୍ଥନ ରହିଲା। ଆଉ ଗୋଟିଏ ଉଦାହରଣ ଦେବି, ଗୋଟେ ଜଣେ ଲୋକ ଜୀବ ହତ୍ୟା କରୁଛି, ଜୀବ ହତ୍ୟା ମୁଁ ନିଜେ କଲି, ସେଇଟା ମୋର କୃତକର୍ମ। ମୁଁ ନ କରିକି ଅନ୍ୟ ଦ୍ୱାରା କରେଇଲି, ସେଇଟା ହେଉଛି କାରିତ କର୍ମ। ଅନ୍ୟମାନେ ଜୀବ ହତ୍ୟା କରୁଛନ୍ତି, ତାକୁ ମୁଁ ସମର୍ଥନ କଲି, ତାକୁ ମୁଁ ବିରୋଧ କଲିନି ଯେ ସେଇଟା ମନ୍ଦ କର୍ମ, ଏଇଟା କରିବାକୁ ହେବନି, ମୋର ବିରୋଧ ନାହିଁ। ଅନ୍ୟମାନେ କଲେ ମୁଁ ତାକୁ ଅନୁମୋଦନ କଲି, ସେଇଟା ହେଉଛି ଅନୁମୋଦିତ କର୍ମ। ତେଣୁ କୃତକର୍ମ, କାରିତ କୃତକର୍ମ, କାରିତ କର୍ମ ଏବଂ ଅନୁମୋଦିତ କର୍ମ ସମ୍ବନ୍ଧରେ ବୁଝେଇଲି। ତା ପରବର୍ତ୍ତୀ ପ୍ରଶ୍ନ।
ଶେଷ ପ୍ରଶ୍ନଟି ହେଉଛି, ତତ୍ତ୍ୱ ଜ୍ଞାନ କାହାକୁ କୁହନ୍ତି?
ତତ୍ତ୍ୱ ବୋଲେ ପ୍ରାୟ ସମସ୍ତେ ଉଣା ଅଧିକ ବୁଝୁଥିବେ। ତତ୍ତ୍ୱ ମାନେ କ'ଣ, ପ୍ରକୃତ କଥାଟା କ'ଣ, ସତ୍ୟ ଜିନିଷଟା କ'ଣ, ଗୂଢ଼ କଥାଟା କ'ଣ। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ଗୋଟେ ପଥର ଅଛି, ପଥରର ମଧ୍ୟ ଗୋଟେ ତତ୍ତ୍ୱ ଜ୍ଞାନ ଅଛି। କ'ଣ ନା ପଥରଟା ହେଉଛି ଜଡ଼ ପଦାର୍ଥ, ସେ ଚେତନ ନାହିଁ, ତାର କୌଣସି ଜୀବନ ନାହିଁ, ଏବଂ ସେ ହେଉଛି ଗୋଟେ କଠିନ ପଦାର୍ଥ। ଏଇଟା ହେଉଛି ପଥରର ତତ୍ତ୍ୱଜ୍ଞାନ। ପଥରକୁ ଆମେ ଜଡ଼ ବୋଲି ବୁଝିବାକୁ ପଡ଼ିବ। ପଥରକୁ ଯଦି ଆମେ ଚେତନା ବୋଲି ଭାବିବା, ସେଇଟା ତତ୍ତ୍ୱଜ୍ଞାନ ନାହିଁ। ସେମିତି ସାପ, ଗୋଟେ ସାପ କଥା ଦେଖିବା, ସାପର ଗୋଟେ ତତ୍ତ୍ୱଜ୍ଞାନ ଅଛି। କ'ଣ ସାପର ତତ୍ତ୍ୱଜ୍ଞାନ ନା ସାପ ହେଉଛି ଗୋଟେ ବିଷଧର, ସେ କାମୁଡ଼ିଲେ ମଣିଷର ଅବସ୍ଥା ସଙ୍କଟାପନ୍ନ ହୁଏ, ଏପରିକି ମଣିଷ ମୃତ୍ୟୁ ମୁଖରେ ପଡ଼େ। ତେଣୁ ସାପଠାରୁ ଆମେ ଦୂରେଇ ରହିବା। ଏଇ ଯେଉଁ ଭାବନାଟା ଆମ ଭିତରେ ଆସିବ, ଏଇଟା ହେଉଛି ସାପର ତତ୍ତ୍ୱଜ୍ଞାନ। ଆଉ ସାପ ପାଖରେ ଯଦି ଆମେ ତାକୁ ଦୌଡ଼ି ବୋଲି ଭାବିକି ତା ପାଖରେ ବସିବା, ତାକୁ ଧରିବା ବୋଲି, ସେଇଟା ତତ୍ତ୍ୱଜ୍ଞାନ ନୁହଁ। ତେଣୁ ସାପର ସମ୍ବନ୍ଧରେ ଆମେ କ'ଣ ତତ୍ତ୍ୱଜ୍ଞାନ ଜାଣିବା ନା ଆମେ ଜାଣିବାକୁ ପଡ଼ିବ ଯେ ସାପ ହେଉଛି ଗୋଟେ ବିଷଧର ସର୍ପ, ବିଷଧର, ସେ କାମୁଡ଼ିଲେ ଜୀବନ ସଙ୍କଟାପନ୍ନ ହେଇପାରେ। ସେଥିପାଇଁ ତାଠାରୁ ଆମେ ଦୂରେଇ ରହିବା ଉଚିତ। ଏଇଟା ହେଉଛି ସାପ ସମ୍ବନ୍ଧରେ ଆମର ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନର ଗୋଟେ ସଂକ୍ଷିପ୍ତ ସଂଜ୍ଞା ହେଲା ଯେ ଯେଉଁ ଜିନିଷ ଯାହା ତାହାକୁ ତାହା ବୋଲି ଜ୍ଞାନ କରିବା ହେଉଛି ତାର ତତ୍ତ୍ୱଜ୍ଞାନ। ସାପକୁ ସାପ ବୋଲି ଭାବିବା ତତ୍ତ୍ୱଜ୍ଞାନ, ସାପକୁ ଦଉଡ଼ି ବୋଲି ଭାବିବା ଅଜ୍ଞାନ। ସେମିତି ଈଶ୍ୱରଙ୍କ ସମ୍ବନ୍ଧରେ ଆମେ ଯିବା ଯେ ଈଶ୍ୱର ହେଉଛନ୍ତି ଏକ ଈଶ୍ୱର ନିରାକାର, ଏଇଟା ହେଉଛି ଈଶ୍ୱରଙ୍କର ତତ୍ତ୍ୱଜ୍ଞାନ। ଈଶ୍ୱର ସର୍ବତ୍ର ବିଦ୍ୟମାନ, ତାର ଅର୍ଥ ଈଶ୍ୱର ସର୍ବତ୍ର ଅଛନ୍ତି, ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଉପରେ ଅଛନ୍ତି, ସବୁଠି ଅଛନ୍ତି। ଏପରି କୌଣସି ସ୍ଥାନ ନାହିଁ ଯେଉଁଠିକି ଈଶ୍ୱର ନାହାନ୍ତି ବୋଲି ଆମେ କହିପାରିବା। ତେଣୁ ଏଇଟା ହେଉଛି ଈଶ୍ୱରଙ୍କ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ। ଈଶ୍ୱର ସର୍ବଜ୍ଞ, ସେ ସବୁ ଜାଣନ୍ତି, ଆମର ମନର କଥା ବି ଜାଣନ୍ତି, ତେଣୁ ତାଙ୍କ ନାଁ ଅନ୍ତର୍ଯାମୀ। ତେଣୁ ଏଇଟା ଈଶ୍ୱରଙ୍କ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ। ଈଶ୍ୱର ସମସ୍ତଙ୍କୁ କର୍ମଫଳ ଦିଅନ୍ତି, ଏଇଟା ଈଶ୍ୱର ସମ୍ବନ୍ଧରେ ତତ୍ତ୍ୱଜ୍ଞାନ। ଈଶ୍ୱର ସୃଷ୍ଟିକର୍ତ୍ତା, ଈଶ୍ୱର ପାଳନକର୍ତ୍ତା, ଈଶ୍ୱର ପ୍ରଳୟକର୍ତ୍ତା, ୟାକୁ ଜାଣିବା ହେଉଛି ଈଶ୍ୱରଙ୍କ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ। ତେଣୁ ଏଇଭଳି ଭାବି ସେଇଭଳି ଭାବେ ଆମେ ଆଚରଣ କରିବାକୁ ପଡ଼ିବ। ଈଶ୍ୱର ସର୍ବତ୍ର ଅଛନ୍ତି ବୋଲି ଯଦି ଏ ତତ୍ତ୍ୱଜ୍ଞାନ ଆମର ହେଲା, ତା ଅର୍ଥ ଆମେ କିଛି ହେଲେ କେଉଁଠି ଆମେ ଅନିଷ୍ଟ କାମ କରିପାରିବା ନାହିଁ, କୌଣସି ମନ୍ଦ କର୍ମ କରିପାରିବା ନାହିଁ, କାହାକୁ ଠକିପାରିବା ନାହିଁ। କାରଣ ଆମେ ଜାଣିବା ଯେ ଆମକୁ ଈଶ୍ୱର ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯେହେତୁ ଈଶ୍ୱର ସର୍ବତ୍ର ବିଦ୍ୟମାନ। ତେଣୁ ଏଇଭଳି ଆଚରଣ କରିବା ଆଉ ତାଙ୍କୁ ସେଇଭଳି ଭାବରେ ଜାଣିବା, ଈଶ୍ୱରଙ୍କର କ'ଣ କ'ଣ ଗୁଣ, କ'ଣ କ'ଣ ଶକ୍ତି ଅଛି, ତାଙ୍କୁ ସେଇଭଳି ଜାଣିବା ଏବଂ ସେଇଭଳି ଭାବରେ ଉଚ୍ଚାରଣ କରିବା, ଆଚରଣ କରିବା ହେଉଛି ଈଶ୍ୱରଙ୍କ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଲୋକମାନେ ଏହି ତତ୍ତ୍ୱଜ୍ଞାନକୁ ବୁଝି ନପାରି ପଥଭ୍ରଷ୍ଟ ହେଉଛନ୍ତି, ଭ୍ରମରେ ପଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଯେକୌଣସି ପଦାର୍ଥର ତତ୍ତ୍ୱ କ'ଣ, ସେ ପ୍ରକୃତ ସତ୍ୟଟା କ'ଣ, ସତ୍ୟକୁ ଆମେ ଖୋଜିବାକୁ ପଡ଼ିବ, ସତ୍ୟର ଅନୁସନ୍ଧାନ କରିବାକୁ ପଡ଼ିବ। ତେଣୁ ସେ ମଝିରେ ମୁଁ କହିଛି ଯେ ସଂକ୍ଷିପ୍ତରେ ଗୋଟେ ସଂଜ୍ଞା ଯେ ଯେଉଁ ଜିନିଷ ଯାହା ତାହାକୁ ତାହା ବୋଲି ଜ୍ଞାନ କରିବା ହେଉଛି ସତ୍ୟ, ତାହା ହିଁ ତତ୍ତ୍ୱଜ୍ଞାନ, ତାହା ହିଁ ଗୂଢ଼ ବିଷୟ। ବର୍ତ୍ତମାନ ମୁଁ ପ୍ରଶ୍ନକର୍ତ୍ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି।
ଏହି ପ୍ରଶ୍ନଟି ସହିତ ଆଜିର ଏ ଅଧ୍ୟାୟଟି ଶେଷ ହୋଇଛି। ମିଶିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।